ଧାନ କଟା ମେସିନ୍ ଅଲରେଡ଼ି ଆସିଛି ଭାରି ଆମର ବିଲକୁ, ଚାଲିଛି ଧାନ କଟା। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ଜାଣିପାରିବେ କେମିତି ଧାନ କଟା ହେଉଛି। Friends, good morning, welcome to my channel. ଆପଣ ଦେଖିପାରୁଥିବେ, ଆମର ଆଜି ଧାନ କଟା ହେଉଛି। ମେସିନ୍ ଆସିଛି। ଧାନ କଟା ଆମର ଏବେ ଷ୍ଟାର୍ଟ ହେଇଗଲା, କାରଣ ମେସିନ୍ ତ ବିଲକୁ ପଳେଇ ଆସିଛି। ମୋର ଟିକେ ଲେଟ୍ ହେଇଗଲା ଆସି ପହଞ୍ଚିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଧାନ କଟା ଚାଲିଛି। ଆଉ ସେଠି ଠିଆ ହେଇଛନ୍ତି କୁଟା ନେବେ ବୋଲି। ଆପଣମାନେ ଦେଖିପାରୁଥିବେ ଭଲକିରି। ବାପା ଆମର ସେପଟେ ଅଛନ୍ତି, ସବୁ କୁଟା କରିଦେଉଛନ୍ତି, ନହେଲେ ସବୁ ନେଇଯିବେ ଏବେ ଲୋକମାନେ ଆସିକିରି। ଆଉ ଦେଖି ଧାନ କଟା ଚାଲିଛି, କିଛି ତ ଟାଇମ୍ ଲାଗିବ। ଆପଣମାନେ ଦେଖୁଥାନ୍ତୁ କିପରି ଧାନ କଟା କ'ଣ ସବୁ। ବାପା ଏପଟେ ଦେଖିପାରୁଥିବେ, ସେ ସବୁ ଗଦଉଛନ୍ତି, କାହିଁକି ନା ନହେଲେ ତ ଅସୁବିଧା ହେଇଯିବ ନା, ସବୁ ଲୋକମାନେ ନେଇଯିବେ। ଆଉ ସେଥିପାଇଁ ଚାଲିଛି। ସେପଟେ ତ ମେସିନ୍ ଧାନ କାଟୁଛି, ଦେଖିପାରୁଥିବେ କେତେ ବଢ଼ିଆ ସେ କାଟି ଦେଉଛି। ଆଉ ଆଗରୁ ତ ଲୋକମାନେ ଧାନ କାଟୁଥିଲେ, ଏବେ କ'ଣ ମେସିନ୍ ହେଇଗଲା, ସହଜରେ ସମସ୍ତେ ଧାନ କାଟି ଦେଇକି ଆରାମସରେ ଘରକୁ ନେଇଯାଉଛନ୍ତି। ବି ସେୟା କଲୁ, କାହିଁକିନା ଲୋକ ପଡ଼ିକି ହଇରାଣ ଯେଉଁ ଭଳିଆ ଏବେ ବର୍ତ୍ତମାନ, ତେଣୁ ଏଇଟା ସୁବିଧା। ବର୍ତ୍ତମାନ ଶେଷ ଅବସ୍ଥାରେ ହେଲାଣି, ଆଉ ଅଳ୍ପ ଅଛି। ଆପଣମାନେ ତ ଦେଖିପାରୁଥିବେ, ବୋଧେ ଆଉ 15-20 ମିନିଟ୍ ଲାଗିବ, ସେଥିରେ ସରିଯିବ। ଆଉ ଆପଣମାନେ ଦେଖୁଥାନ୍ତୁ, ଏବେ ଭଳିଆ ମେସିନ୍ ଆସିକି କେତେ କ'ଣ କରି ପକାଉଛି, ଆପଣମାନେ ଜାଣିପାରୁଥିବେ। ଆଉ
ପାଣି ବା ଲାଇନ୍ ନାହିଁ, ଆସିବ ନାହିଁ, ଲାଇନ୍ ସକାଳେ ଯାଇଛି। ଲାଇନ୍ ଆସିଲେ କାକୁଡ଼ି।
ତା ସବୁ ଆଡ଼ିଆ ହେଉଛି, ଦେଖିପାରୁଥିବେ, କାହିଁକିନା ଗାଈ ଖାଇବେ, ସେଥିପାଇଁ ଦରକାର। ଆଉ ସବୁ ଏମିତି ଏକଜୁଟ କଲେ ତାକୁ ଟ୍ରାକ୍ଟରରେ ଘରକୁ ଆମର କୁଟାଯିବ। ଦେଖିପାରୁଥିବେ, ଧାନ କଟା ମେସିନ୍ ତ ଆସି ଧାନ କାଟି ଚାଲିଛି, ଦେଖିପାରୁଥିବେ କ୍ଲିୟର କରି।
ଏ କାହାର? ଗାଡ଼ି ସେଇଠି ରହିବ, ନଦୀ ଦେବ ସେଇଠି ଆଉ। ବର୍ଜ ଭିତରେ।